ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମମାନଙ୍କୁ ବ୍ରିଲିଆଣ୍ଟ ବ୍ରେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ ଦେଖ, ଆମେ ପ୍ରଥମ ପାର୍ଟରେ ଆମେ ପଢ଼ିଥିଲେ ଗୋପ ପ୍ରୟାଣର ପଢ଼ି ଯାଇଛନ୍ତି। ଓକେ, ଦୁଇଟି ପଦ ଅଲରେଡ଼ି ପଢ଼ି ସାରିଛନ୍ତି, ଦୁଇ ତିନୋଟି ପଦ ଯାଇଛି। ବର୍ତ୍ତମାନ ଆମେ ଅନ୍ୟ ପଦ ଗୁଡ଼ିକ ଆଜି ଆରମ୍ଭ କରିବା। ତା ପୂର୍ବରୁ ଟିକେ ଆମେ ମନେ ପକାଇ ଦେଉଛେ ତୁମର ସେଇ ପୂର୍ବ ପଦ ଗୁଡ଼ିକରେ କ'ଣ ଦେଇଥିଲା। ପୂର୍ବ ପଦରେ ଆମେ କ'ଣ ଦେଖିଥିଲେ କହିଲେ ପିଲାମାନେ? ନା ମାୟାଧର ମାନସିଂହ ଲେଖିଛନ୍ତି କିପରି କ'ଣ କରିଛନ୍ତି ନା ଗୋପବନ୍ଧୁ ଦେହତ୍ୟାଗ କରିଛନ୍ତି ଏବଂ ତାଙ୍କର ଦେହତ୍ୟାଗରେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଛନ୍ତି କିଏ ନା ମାୟାଧର ମାନସିଂହ। ସେ କ'ଣ କରିଛନ୍ତି ନା ସମସ୍ତଙ୍କୁ କ'ଣ କରିଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ସେ କ'ଣ କରିଛନ୍ତି, ଆହ୍ୱାନ ଦେଇଛନ୍ତି। କହିଛନ୍ତି, ହେ ନରନାରୀମାନେ, ତୁମ୍ଭେମାନେ କ'ଣ କର, ଚରଣ ନଗ୍ନ କରି ବା ଖାଲି ପାଦରେ, ନୟନରେ ଅଶ୍ରୁ ଭରି, ଆଖିରେ ଲୋତକ ଧାରଣ କରି ବା ଆଖିରେ ଲୋତକକୁ ଭରି, ଏବଂ କ'ଣ କର, ନତମସ୍ତକ ହେଇ ମୁଣ୍ଡକୁ ତଳକୁ କରି ବା ନତମସ୍ତକ ହେଇ ତୁମେ କ'ଣ କର, ସମ୍ମାନ ଜଣାଅ। ତୁମେ ସମସ୍ତେ କ'ଣ କର ନା ରାଜରାସ୍ତାକୁ ଓହ୍ଲେଇ ଆସ, ଯେପରି ଆମେ କ'ଣ କରିପାରିବା ନା ତାଙ୍କର ଯେଉଁ ଶବ ସତ୍କାର ଯିବ ତା ସହିତ ଆମେ କ'ଣ କରିପାରିବା ନା ତାଙ୍କ ସାଙ୍ଗରେ ସାଥୀ ହେଇକି ଯାଇପାରିବା, ତାଙ୍କୁ ସମ୍ମାନ ଦେଖାଇବା ପାଇଁ ଯିବା। ଏତିକି ଆମର ଯାଇଥିଲା। ବର୍ତ୍ତମାନ ପରବର୍ତ୍ତୀ ପଦ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ମାୟାଧର ମାନସିଂହ କ'ଣ ଲେଖୁଛନ୍ତି? ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ, ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ସେ ଲେଖିଲେ, ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର। ପିଲାମାନେ ଦେଖ, ଲେଖିଲେ ରାଜା କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ରାଜାମାନଙ୍କୁ। ଏବଂ ଆଉ କାହାକୁ କହିଛନ୍ତି ନା ଧନିକ, ରାଜାମାନଙ୍କୁ ଆହ୍ୱାନ ଜଣାଇଛନ୍ତି, ଧନିକ, ବଣିକ ଆଉ ହେଲେ ସୁଭଗ ସୌଦାଗର, ଏଇମାନଙ୍କୁ ସେ ଆହ୍ୱାନ ଜଣାଇଛନ୍ତି। ଏ ରାଜାମାନେ, ତୁମେମାନେ ସମସ୍ତେ ଆସ, ତୁମେ ଆଜି ରାଜଗାଦିରୁ ଓହ୍ଲେଇ ଆସି ଏଇ ରାଜରାସ୍ତାରେ ଛିଡ଼ା ହୁଅ। କାହା ସାଥିରେ ନା ଏଇ ମୃତ ପ୍ରାୟ ଯିଏ ଆଜି ଆମକୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ସେଇ ଗୋପବନ୍ଧୁଙ୍କ ସାଥିରେ ଆମକୁ ଚାଲିବାକୁ ପଡ଼ିବ। ଆସ ଧନିକ, ହେ ଧନିକ ଶ୍ରେଣୀର ଲୋକମାନେ, ତୁମେ ବି ରାଜରାସ୍ତାକୁ ଓହ୍ଲେଇ ଆସ। ହେ ବଣିକ, ବଣିକ ମାନେ କ'ଣ କହିଲ ପିଲାମାନେ? ବଣିକ ହେଉଛି ଯେଉଁମାନେ କ'ଣ କହିଲ ପିଲାମାନେ, ବାଣିଜ୍ୟ ବ୍ୟବସାୟ କରନ୍ତି, ତାକୁ ଆମେ କହିବା ବଣିକ। ତାପରେ ଲେଖିଲେ ସୁଭଗ ସୌଦାଗର। କେଉଁମାନଙ୍କୁ ଆମେ ସୁଭଗ ସୌଦାଗର କହିବା କହିଲ ପିଲାମାନେ? ସେଇ ବଣିକ ଶ୍ରେଣୀର ସେମାନଙ୍କୁ ଆମେ ସୌଦାଗର କହିବା। ଯେଉଁମାନେ ବଣିକ ସେମାନଙ୍କୁ ମଧ୍ୟ ଆମେ ସୌଦାଗର କହିବା। ଯେଉଁମାନେ କ'ଣ କରୁଥିଲେ ନା ଦେଶ ବିଦେଶକୁ ସମୁଦ୍ର ପଥରେ ଯାଇ କ'ଣ କରୁଥିଲେ ନା ବାଣିଜ୍ୟ ବ୍ୟବସାୟ କରୁଥିଲେ। ପିଲାମାନେ ସେ ଦେଖ, ତାହେଲେ କାହାକୁ କାହାକୁ କହିଲେ? ରାଜାଙ୍କୁ, ଧନିକ ଶ୍ରେଣୀର ଲୋକମାନଙ୍କୁ, ବଣିକମାନଙ୍କୁ, ସୁଭଗ ସୌଦାଗର। ଓକେ, ଆସ ଋତ୍ୱିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ। ପୁଣି କହୁଛନ୍ତି ଆସ ଋତ୍ୱିକ। ଋତ୍ୱିକ ମାନେ କ'ଣ କହିଲ ପିଲାମାନେ? ଯଜ୍ଞ ପୁରୋହିତ। ଓକେ, ଯଜ୍ଞ ପୁରୋହିତମାନଙ୍କୁ ମଧ୍ୟ ସେ ଆହ୍ୱାନ ଜଣାଇଛନ୍ତି, ଆସ ଋତ୍ୱିକ, କୃଷକମାନେ ତୁମେ ବି ଆସ। କ୍ଷତ୍ରି, କ୍ଷତ୍ରି ମାନେ କ'ଣ କହିଲ ପିଲାମାନେ? କ୍ଷତ୍ରିୟ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ସେ ଆହ୍ୱାନ ଜଣାଇଛନ୍ତି, ହେ କ୍ଷତ୍ରିୟମାନେ, ହେ କୃଷକମାନେ, ହେ ଋତ୍ୱିକ ବା ଆମେ ଯାହାକୁ କହିବା ଯଜ୍ଞ ପୁରୋହିତମାନେ, ସମସ୍ତେ ତୁମେ ଆସ। ଶବ ସାଥେ ତାର ଚଳ। କାହାର ଶବ ସାଥିରେ ନା ଗୋପବନ୍ଧୁଙ୍କର। ଯେଉଁ ଗୋପବନ୍ଧୁଙ୍କର ମର ଶରୀର ଆଜି କ'ଣ କରିବ ନା ଏଇ ରାଜରାସ୍ତାରେ ଯିବ, ତୁମେ କ'ଣ କର ନା ସେଇ ଶବ ସାଥିରେ, ତାର ଶବ ସାଥିରେ ତୁମକୁ ଚାଲିବାକୁ ପଡ଼ିବ। ଆସ ହେ ସମସ୍ତେ ତୁମେ ଆସ। ତାହେଲେ ପିଲାମାନେ ମନେ ରହିଲା କାହାକୁ କାହାକୁ ଆହ୍ୱାନ କରିଛନ୍ତି? ମନେ ପକାଅ ପିଲାମାନେ। ଦେଖ, ପାଠ ପଢ଼ିଲା ବେଳେ ଆମେ ଯେତିକି ପଢ଼ିବା ତାଠୁ ଯଥେଷ୍ଟ ରିକଲ୍ କରିବା ବା ମନେ ପକାଇବା। ଆମେ ଯେତେ ମନେ ପକାଇବା ଆମର ପାଠଟା ସେତେ ଅଧିକ ଦିନ ପାଇଁ ମନେ ରହିଯିବ ବା ସବୁଦିନ ପାଇଁ ମନେ ବି ରହିଯିବ, ବୁଝିହେଲା? ତେଣୁକରି ଯେତେ ପଢ଼ୁଛ, ଥରେ ପଢ଼ିବା ଯାହା, ଓକେ, ଥରେ ପଢ଼ିଲେ କିଛି ହେବନି, ଥରେ ଲେଖିବା ଯାହା 10 ଥର ପଢ଼ିବା ସେୟା, ଆଉ 10 ଥର ଲେଖିବା ଯାହା ଥରେ ମନେ ପକାଇବା ତାଠୁ ଯଥେଷ୍ଟ ଭଲ। ତେଣୁକରି ସବୁବେଳେ ଯେତିକି ପଢ଼ୁଛ ସବୁବେଳେ ମନେ ପକାଇବା ପାଇଁ ପ୍ରୟାସ କର। ହଉ ପିଲାମାନେ ଦେଖ, ତାହେଲେ ସେ କାହାକୁ କାହାକୁ ରାଜରାସ୍ତାକୁ ଓହ୍ଲେଇ ଆସିବା ପାଇଁ ଆହ୍ୱାନ ଜଣାଇଛନ୍ତି କହିଲେ ପିଲାମାନେ? ପ୍ରଥମେ ହେଲେ ରାଜା, ତାପରେ ଧନିକ ଶ୍ରେଣୀର ଲୋକମାନେ, ତାପରେ ବଣିକ, ତାପରେ ସୁଭଗ ସୌଦାଗର, ତାପରେ କାହାକୁ କହିଲେ ପିଲାମାନେ?
ତାପରେ ଋତ୍ୱିକ, ତାପରେ କୃଷକ, ତାପରେ କ୍ଷତ୍ରି ବା କ୍ଷତ୍ରିୟ, ସମସ୍ତଙ୍କୁ ସେ ଆହ୍ୱାନ କରିଛନ୍ତି ସଂସାରରେ ତୁମେ ତାଙ୍କର ଶବ ସାଥିରେ ଚାଲିବା ପାଇଁ ବା ତାଙ୍କ ଶବ ସାଥିରେ ଚାଲିବା ପାଇଁ ସେ କ'ଣ କରିଛନ୍ତି, ଆମକୁ ଆହ୍ୱାନ ଜଣାଇଛନ୍ତି। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ଜନତା ଧର ହେ ପାଳି। ତାହେଲେ କହିଲ ପିଲାମାନେ, କେଉଁମାନେ ମରଣ ମନ୍ତ୍ର ଗାନ କରିବା ପାଇଁ ସେ ଆହ୍ୱାନ ଜଣାଇଛନ୍ତି? ନା ବ୍ରାହ୍ମଣମାନଙ୍କୁ କହିଛନ୍ତି, ଏ ବ୍ରାହ୍ମଣମାନେ ତୁମେ ମରଣ ମନ୍ତ୍ର ଗାନ କର, ମରଣ ମନ୍ତ୍ର ଗାଅ ଏବଂ କ'ଣ କରିବେ? ଜନତା ଧର ହେ ପାଳି, ସବୁ ଜନସାଧାରଣମାନେ କ'ଣ କରିବେ? ତୁମର ଗାନ ସହିତ ପାଳି ଧରିବେ। ତୁମେ ଯାହା ମନ୍ତ୍ର ଗାନ କରିବ, ତୁମ ମନ୍ତ୍ର ସହିତ ସେମାନେ ପାଳି ଧରିବେ। ଏଇ ମନ୍ତ୍ର କି ମନ୍ତ୍ର? ନା ମରଣ ମନ୍ତ୍ର। ପରୀକ୍ଷାରେ ପିଲାମାନେ ମନେ ରଖ ପଡ଼ିବ, ବ୍ରାହ୍ମଣମାନଙ୍କୁ କେଉଁ ମନ୍ତ୍ର ଗାନ କରିବା ପାଇଁ ଏଠି ଡକ୍ଟର ମାୟାଧର ମାନସିଂହ ଆହ୍ୱାନ କରିଛନ୍ତି? ନା ମରଣ ମନ୍ତ୍ର। ଏବଂ କେଉଁମାନେ ପାଳି ଧରିବେ? ନା ଜନତାମାନେ। ଆକୁ ମନେ ରଖିବ ପିଲାମାନେ, ଜନତାମାନେ ପାଳି ଧରିବେ। ତୁମେ କହିବ ସାର୍ ମରଣ ମନ୍ତ୍ର କ'ଣ? ପିଲାମାନେ ଦେଖ, ଯଦି କେବେ ତୁମେ ସ୍ୱର୍ଗଦ୍ୱାର ଯାଇଥିବ, ଦେଖିବ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଦାହ କରାଯାଏ, ଓକେ, ପୋଡ଼ି ପାଉଁଶ କରିଦିଆଯାଏ, ପୋଡ଼ାଯାଏ, ସେତେବେଳେ କ'ଣ ହୁଏ? ସେଠି ଦେଖିବ ଜଣେ ବ୍ରାହ୍ମଣ ବସିଥିବେ, କିଛି ମନ୍ତ୍ର ପାଠ କରନ୍ତି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ତେଣୁ ସେ ଲେଖିଲେ ମରଣ ମନ୍ତ୍ର, ଯେଉଁ ମନ୍ତ୍ର ଗାନ କଲେ ଆମର ଆତ୍ମା କ'ଣ ହେବ? ସ୍ୱର୍ଗ ପ୍ରାପ୍ତି ହେବ। ଆମ ଗାଁ, ଓକେ, ଗାଁ ଗାଉଁଲିରେ ବି ଅନେକ ମନ୍ତ୍ର ଗାନ କରାଯାଏ, ତୁମେ ଦେଖୁଛ। ବା ସାଧାରଣ ମନ୍ତ୍ର କ'ଣ କହନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଇଏ ବି ଗୋଟେ ସୁନ୍ଦର ମନ୍ତ୍ର। ତ ଏଇଭଳି ଅନେକ ସୁନ୍ଦର ସୁନ୍ଦର ମନ୍ତ୍ର ବ୍ରାହ୍ମଣମାନେ ଗାନ କରିବେ। ଆମେ ତ ଶିଖିନାହାନ୍ତି ନା, ବ୍ରାହ୍ମଣମାନେ ଗାନ କରିବେ ଏବଂ ଜନସାଧାରଣ କ'ଣ କରିବେ? ତାଙ୍କର କଥା ସହିତ ପାଳି ଧରିବେ। ତେଣୁ ସେ ଲେଖିଲେ ବ୍ରାହ୍ମଣମାନେ ଗାଅ କ'ଣ? ମରଣ ମନ୍ତ୍ର, ଜନତାମାନେ କ'ଣ କରିବେ? ନା ତୁମ ସହିତ ପାଳି ଧରିବେ। ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ଜନପଦବାସୀ, ଜନପଦ କ'ଣ କହିଲ ପିଲାମାନେ? ତାମାନେ ଏଇ ଜନସାଧାରଣଙ୍କୁ ସେଠି ଲେଖିଲେ ଜନପଦବାସୀ, ବା ଯିଏ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁମାନେ ରହୁଛନ୍ତି ବା ବାସ କରୁଥିବା ବ୍ୟକ୍ତିମାନଙ୍କୁ ସେ ଲେଖିଲେ ଜନପଦବାସୀ। ଖୋଳ କରତାଳେ, ଖୋଳ ମାନେ ଜାଣିଛ? ଖୋଳ ହେଲା ମୃଦଙ୍ଗ। କରତାଳ, କରତାଳ ମାନେ ଜାଣିଛ? କରତାଳ ହେଲା ତାଳି। ଓକେ, ଖୋଳ ମୃଦଙ୍ଗ ବାଜିବ, ଝାଞ୍ଜ ବାଜିବ, ଓକେ, ତାଙ୍କର ସମ୍ମାନାର୍ଥେ କ'ଣ ଆମେ କରତାଳ, ଓକେ, କରତାଳ ତାଳି ମାରି କ'ଣ କରିବା? ତାଙ୍କ ଉଦ୍ଦେଶ୍ୟରେ ଆମେ କ'ଣ କରିବା? ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ସେ କହୁଛନ୍ତି ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ତାଳି ଏଠି ଆମେ ଖୁସିରେ ମାରିବାନି, ଗମ୍ଭୀର ଶବ୍ଦ ଲେଖିଲେ। ଗମ୍ଭୀର ମାନେ କ'ଣ କହିଲ ପିଲାମାନେ? ଗମ୍ଭୀର ମାନେ ହେଉଛି ଗମ୍ଭୀର ସ୍ୱରରେ, ଗମ୍ଭୀରେ ଦୁଃଖରେ ଆମକୁ କ'ଣ କରିବାକୁ ପଡ଼ିବ? ନା ତାଳି ମାରିବାକୁ ପଡ଼ିବ। ଗମ୍ଭୀରେ ଦିଅ ତାଳି, ଗମ୍ଭୀର ଭାବରେ ଦବା, ଖୁସିରେ ହସି ମଜାମସ୍ତି କରି ଡେଇଁକି ନାହିଁ, ଗମ୍ଭୀର ଭାବରେ। ଯେମିତି ଗମ୍ଭୀର କ'ଣ କହିଲେ ପିଲାମାନେ? ଧର ଦୁଃଖରେ ଆମେ ପଡ଼ିଛନ୍ତି, ଆମ ମନର ହସ ଲିଭି ଯାଇଥାଏ, ଆମେ ଶାନ୍ତ ସ୍ଥିର ଭାବରେ ବସିଥାନ୍ତି। ଓକେ, ସେମିତି ଶାନ୍ତ ସ୍ଥିର ଭାବରେ ଆମେ କ'ଣ କରିବା? ତାଙ୍କ ଉଦ୍ଦେଶ୍ୟରେ କ'ଣ କରିବା? ତାଳି ମାରିବା ଜନପଦବାସୀଙ୍କୁ। ପରୀକ୍ଷାରେ ପଡ଼ିବ କେଉଁମାନେ ଖୋଳ କରତାଳ ଧରି ଆସିବା ପାଇଁ କହିଛନ୍ତି, ଆହ୍ୱାନ ଜଣାଇଛନ୍ତି କେଉଁମାନଙ୍କୁ? ନା ଜନପଦବାସୀମାନଙ୍କୁ। କେଉଁମାନଙ୍କୁ ଗମ୍ଭୀର ଭାବରେ ତାଳି ମାରିବା ପାଇଁ ସେ କହିଛନ୍ତି? ନା ଜନପଦବାସୀମାନଙ୍କୁ। ବୁଝିଲା ପିଲାମାନେ? ହଉ, ତାପରେ ଆମେ ପରବର୍ତ୍ତୀ ପଦକୁ ଯିବା। ପରବର୍ତ୍ତୀ ପଦ କ'ଣ ଦେଇଛି ଦେଖିବା। ତାପରେ ସେ ଲେଖିଲେ କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି। ହେ କୁଳବଧୂମାନେ, କୁଳବଧୂ କିଏ କହିଲ ପିଲାମାନେ? ନୂଆ ବୋହୂମାନଙ୍କୁ, ଯେଉଁମାନେ ନୂତନ କରି ବିବାହ କରି ଗାଁକୁ ଆସିଥାନ୍ତି ତାକୁ ଆମେ କହିବା କୁଳବଧୂ। କହୁଛନ୍ତି ଏ କୁଳବଧୂମାନେ ତୁମେ କ'ଣ କର? ସବୁ ଠୁଳ ହୁଅ। ଠୁଳ ମାନେ କ'ଣ କହିଲ ପିଲାମାନେ? ଏକାଠି ହୁଅ। କେଉଁଠି? ନା ଗବାକ୍ଷ ପୁଡ଼ା ଧରି। କାହିଁକି ସେ ପିଲାମାନେ କହିଲ କୁଳବଧୂମାନଙ୍କୁ ଗବାକ୍ଷ ପୁଡ଼ା ଧରି ଛିଡ଼ା ହେବା ପାଇଁ କହିଲେ କାହିଁ? ସମସ୍ତଙ୍କୁ ତ ଜନପଦକୁ ଆସିବା ପାଇଁ କହୁଛନ୍ତି। ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ କିମ୍ବା ରାଜା, ସମସ୍ତଙ୍କୁ ତ ସେ ଜନପଦ, ସମସ୍ତଙ୍କୁ ସେ କହୁଛନ୍ତି ତୁମେମାନେ କ'ଣ କର ନା ସବୁ ରାଜରାସ୍ତାକୁ ଓହ୍ଲେଇ ଆସ। କାହିଁକି ସେ କୁଳବଧୂମାନଙ୍କୁ କହିଲେ ଯେ ନା ତୁମେ ଗବାକ୍ଷ ପୁଡ଼ା ଧରି ଛିଡ଼ା ହୁଅ? ଆରେ ଶୁଣ, କୁଳବଧୂ କୁଳର ନୂଆ ବୋହୂଟିଏ, ଆମ ଓଡ଼ିଆ ଜାତିର ସମ୍ମାନ, ତାକୁ କ'ଣ ନା ଘର ଭିତରେ ରଖିବାର ପରମ୍ପରା ରହିଛି। କୁଳବଧୂଟିଏ ଘରେ ରହିଲେ ସେ ଘରର ସମ୍ମାନ ବୃଦ୍ଧି ହୁଏ, ତାର ମଧ୍ୟ ସମ୍ମାନ ବୃଦ୍ଧି ହୁଏ। ଯଦି ଗୋଟେ କୁଳବଧୂ ରାଜରାସ୍ତାରେ ଓଢ଼ଣୀ ଖସେଇ ଚାଲିବ, ତେବେ କ'ଣ ଓଡ଼ିଆ ଜାତିର ମାନ ସମ୍ମାନ ହାନି ହେବ, ତାଙ୍କର ସମ୍ମାନ ହାନି ହେବ। ଗୋଟେ କୁଳବଧୂକୁ ଆମେ ସମ୍ମାନ ଦିଅନ୍ତି ଓଡ଼ିଶାରେ। ତେଣୁ ସେ ଲେଖିଲେ କୁଳବଧୂମାନେ ସବୁ ଠୁଳ ହୁଅ। କେଉଁଠି ଠୁଳ ହେବେ? ଗବାକ୍ଷ ପୁଡ଼ା ଧରି। କହିବ ସାର୍ ଗବାକ୍ଷ ମାନେ କ'ଣ?
ନା ଗବାକ୍ଷ ହେଉଛି ଘରର କବାଟ ବା ଝରକା କବାଟ। ଯଦି ସେମାନେ ତ ବାହାରକୁ ଆସିବେନି କୂଳବଧୂମାନେ, ସେମାନେ କେଉଁଠି ଛିଡ଼ା ହେବେ ନା ଘରର ଦୁଆରବନ୍ଧ ନିକଟରେ ଛିଡ଼ା ହେବେ। କେଉଁଠି ନା ଯେଉଁ ଜାଉଁଳି କବାଟ ଅଛି, ଜାଉଁଳି କବାଟର ଗୋଟିଏ ଫାଳକୁ ଧରି ଆଉଚି ଛିଡ଼ା ହେବେ। ଖାଲି ଜଷ୍ଟ ଟିକେ ବାହାରକୁ ମୁହଁ ଦେଖି, ବାହାରକୁ ମୁହଁ କରି କ'ଣ କରିବେ ନା ସେଇ ଗୋପବନ୍ଧୁଙ୍କର ମର ଶରୀରକୁ ଦେଖିବେ। ଦେଖିବେ, ଦେଖି କ'ଣ କରିବେ ପରବର୍ତ୍ତୀ ପଦରେ ସେ ଲେଖିଲେ, କାରଣ ସମ୍ପୂର୍ଣ୍ଣ ସେ ବାହାରକୁ ଆସିବେନି, ସେଥିପାଇଁ ଲେଖିଲେ ଗବାକ୍ଷ ପୋଡ଼ା ଧରି ବା କ'ଣ ନା କବାଟ ନିକଟରେ ଆଢ଼ୁଆଳରେ ଲୁଚି, ଓକେ, ସାମାନ୍ୟ, ଓକେ, ମୁହଁ ବାହାରକୁ କରି ସେ କ'ଣ କରିବେ ନା ଦେଖିବେ। କାହାକୁ ଦେଖିବେ ନା ତାର ପାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁହେ ଝରି। ଗବାକ୍ଷ ପୋଡ଼ା ଧରି ତୁମେ ଛିଡ଼ା ହୁଅ, କ'ଣ କରିବ? ତାର ପ୍ରାଣପ୍ରିୟ, କାହାର ପ୍ରାଣପ୍ରିୟରେ ନା ଗୋପବନ୍ଧୁଙ୍କର ପ୍ରାଣପ୍ରିୟ, ପ୍ରାଣଠାରୁ ଅଧିକ ପ୍ରିୟ, ନିଜ ଜୀବନଠାରୁ ଅଧିକ ପ୍ରିୟ ମାଟି ପରେ, କେଉଁ ମାଟି? ଏଇ ଓଡ଼ିଶା ମାଟି ଉପରେ। ମାଟି ପରେ ମିନ୍ସ କ'ଣରେ ନା ମାଟି ଉପରେ। ତବ, ତବ ହେଲା ତୁମର। ସବୁ ପିଲାମାନେ ଠାରି ଦେଉଛ ତ? ଯେଉଁ ସବୁ କହୁଛି ଆକୁ ମନ ଦେଇକି ପୁରା ପ୍ରଥମରୁ ଶେଷ ଯାଏଁ ଦେଖ ଭିଡ଼ିଓ ଗୁଡ଼ିକୁ, ଏବଂ ଯେଉଁ ଶବ୍ଦର ଅର୍ଥ ଯାହା ତୁମ ବହିର ସେଇ ଶବ୍ଦ ନିକଟରେ ପେନସିଲରେ ଟିକେ ଟିକେ ଲେଖିଦିଅ। ଯେତେବେଳେ ତୁମେ ନିଜେ ପଢ଼ିବ ବହିଟି ଅତି ସହଜରେ ବୁଝିଯିବ। ପରୀକ୍ଷାରେ ସରଳାର୍ଥ ଆସିଲେ ତୁମେ ଅତି ସହଜରେ ବର୍ଣ୍ଣନା କରିଦେବ, କିଛି ବି କଷ୍ଟ ହେବନି କି କୌଣସି କପି କରିବାର ଆବଶ୍ୟକତା ପଡ଼ିବନି। ଯଦି ଆମେ ଭଲ ଭାବରେ ବୁଝିଥିବା, ନିଜ ଭାଷାରେ ସୁନ୍ଦର ଭାବରେ ଲେଖିଦେଇପାରିବା। ବୁଝିଲ ପିଲାମାନେ? ବର୍ତ୍ତମାନ ଦେଖିବା, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଢ଼ୁଏ ଜରି। ହେ ନର ନାରୀମାନେ, ଏ କୂଳବଧୂମାନେ, ତୁମେ ଗବାକ୍ଷ ପୁଡ଼ା ଧରି ଛିଡ଼ା ହୁଅ ଏବଂ ତାଙ୍କୁ ଟିକେ ଚାହିଁ ତାଙ୍କ ପାଇଁ ଟିକେ ତୁମ ସ୍ନେହରେ ଟିକେ ଅଶ୍ରୁ ବୁନ୍ଦା ଟିକେ ଝରାଅ। ତୁମ ଆଖିରୁ ଲୋତକ ଟିକେ ଝରି ପଡ଼ୁ, ଅଶ୍ରୁ ପଡ଼ୁଏ ଝରି, ତୁମ ଆଖିରୁ ଲୁହ ଟିକେ ଝଡ଼ି ପଡ଼ୁ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସମ୍ମାନାର୍ଥେ, ତାଙ୍କ ଜୀବନର, ତାଙ୍କ ଆତ୍ମାର ସଦ୍ଗତି ପାଇଁ ତୁମେ ଟିକେ ଅଶ୍ରୁ ଗଡ଼ାଅ। ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଆସ ସନାତନୀ, ସେ କହୁଛନ୍ତି ଏ ସନାତନ ଧର୍ମର ସମସ୍ତ ନରନାରୀମାନେ, ଆସ ଖ୍ରୀଷ୍ଟିଆନ, ଏ ଖ୍ରୀଷ୍ଟିଆନ ଧର୍ମର ସମସ୍ତ ନରନାରୀମାନେ। ପୁଣି କହୁଛନ୍ତି ଆସ ହେ ମୁସଲମାନ, ହେ ମୁସଲମାନ ମାନେ। ସବୁ ଧର୍ମର ଲୋକମାନଙ୍କୁ ସେଠି ଆହ୍ୱାନ ଜଣେଇଛନ୍ତି, ସବୁ ଧର୍ମର ଲୋକମାନେ ତୁମେ ଏଠି ରୁଣ୍ଡ ହୁଅ। କାହିଁକି ରୁଣ୍ଡ ହବ ନା ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଜାତିର ରାଜା କୋଉ ଜାତି? ଏଇ ଓଡ଼ିଶା ଜାତି, ଏଇ ଓଡ଼ିଆ ଜାତିର ରାଜା। ରାଜା କିଏ ରେ? ଏଠି କାହାକୁ ରାଜା ବୋଲି ସମ୍ବୋଧନ କରାଯାଇଛି ପିଲାମାନେ? ରାଜା ହେଉଛନ୍ତି ଆମର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ କ୍ଷୁଦ୍ରତା, ନିଜ ଭିତରେ ଥିବା କ୍ଷୁଦ୍ରତାକୁ ଭୁଲିଯାଅ। କ୍ଷୁଦ୍ରତା କ'ଣ କହିଲ ପିଲାମାନେ? ଧର ଏଠି ସେ ସବୁ ଧର୍ମକୁ କହିଲେ, ସନାତନ ଧର୍ମ ହଉ, ଖ୍ରୀଷ୍ଟିଆନ ଧର୍ମ ହଉ ବା ମୁସଲମାନ ଧର୍ମ ହଉ, ଆମ ଭିତରେ ଗୋଟିଏ କ'ଣ ଅଛି? କ୍ଷୁଦ୍ରତା ଭାବ ଅଛି। ସିଏ ହେଲା ମୁସଲମାନ, ମୁଁ କ'ଣ ତା କାମରେ ଯିବି? ନାଇଁ ନାଇଁ, ହେବନି। ସେ ଖ୍ରୀଷ୍ଟିଆନ ଧର୍ମ, ମୁଁ କ'ଣ ତା ସାଙ୍ଗରେ ଯିବି? ହେବନି ହେବନି, ମୁଁ ପରା ସନାତନ ଧର୍ମୀ, ମୁଁ ପରା ହିନ୍ଦୁ ଧର୍ମୀ, ହେବନି। ଆମ ଭିତରେ କ୍ଷୁଦ୍ରତା ଅଛି। ସେ କହୁଛନ୍ତି ତୁମ ଭିତରେ ଥିବା କ୍ଷୁଦ୍ରତା, ସେ ଖ୍ରୀଷ୍ଟିଆନ, ମୁଁ ମୁସଲମାନ, ସେ ହିନ୍ଦୁ, ଏଇ ଭାବ ଯେଉଁ ଅଛି, ଧର୍ମଗତ ବିଭେଦ ଭାବ, ତାକୁ ଦୂର କରି ଆମକୁ ସମସ୍ତଙ୍କୁ ଯାଇ କ'ଣ କରିବାକୁ ପଡ଼ିବ? ତାଙ୍କ ଶବ ସାଥିରେ ସଂଲଗ୍ନ ହୋଇ ଆଗକୁ ବଢ଼ିବାକୁ ପଡ଼ିବ। ଜାତିର ରାଜାକୁ କ୍ଷୁଦ୍ରତା ଭୁଲି, ଆମ ଏଇ କ୍ଷୁଦ୍ରତାକୁ ଭୁଲି ଯାଇ ଜାତିର ରାଜା ବା ଗୋପବନ୍ଧୁଙ୍କୁ କର ଥରେ ସମ୍ମାନ। ଆମକୁ ସମ୍ମାନ କରିବାକୁ ପଡ଼ିବ, ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ଆମ ସମସ୍ତଙ୍କୁ ନିଜ ନିଜ ଧର୍ମ ଭୁଲି ରାଜରାସ୍ତାକୁ ଓହ୍ଲେଇ ଯିବାକୁ ପଡ଼ିବ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପଦରେ କ'ଣ ଦେଇଛନ୍ତି ଦେଖିବା। ପିଲାମାନେ ଦେଖ, ତାପରେ ସେ ଲେଖିଲେ କାହିଁକି ଆମେ ଭୁଲି ତାଙ୍କ ଶବ ସାଥିରେ ସଂଲଗ୍ନ ହେବା। ଲେଖିଲେ ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ଆରେ ସେ ତ ଧର୍ମ ଭୁଲି ଯାଇଛି। ଯେତେବେଳେ ଗରିବ ଦୁଃଖୀ ରକିଙ୍କର ସେବା କରୁଥିଲେ ଗୋପବନ୍ଧୁ, କେବେ ଧର୍ମ କଥା ଚିନ୍ତା କରିଛନ୍ତି ନା ସେ ହେଲା ହିନ୍ଦୁ ଧର୍ମୀ, ତାର ସେବା କରିବି, ସେ ମୁସଲମାନ କରିବିନି, କେବେ କହିଛନ୍ତି ନା? ସମସ୍ତଙ୍କୁ ନିଜର ସନ୍ତାନ ଭାବରେ, ନିଜର ପୁଅ ଝିଅ ଭାବରେ ବିଚାର କରି, ନିଜର ସନ୍ତାନ ଭାବରେ ବିଚାର କରି ସମସ୍ତଙ୍କୁ ସେ ଅନ୍ନ ଆଣି ଦେଇଛନ୍ତି, ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦେଇଛନ୍ତି। ଧର୍ମ ଭୁଲି ସେ ଦରିଦ୍ର ମୁଖେ, ନିଜର ଧର୍ମକୁ ଭୁଲି ଯାଇଛନ୍ତି, ମୁଁ ସନାତନ ଧର୍ମର ଲୋକ ବୋଲି। ଦରିଦ୍ର ମୁଖେ, ପ୍ରତ୍ୟେକ ଦରିଦ୍ର ନରନାରୀମାନଙ୍କ ମୁଖରେ ଅନ୍ନ ଦେଇଛି ଆଣି, ଅନ୍ନ ଖାଦ୍ୟ ଆଣି ଦେଇଛନ୍ତି ବା ଆଣିକି ଦେଇଛନ୍ତି।
ଗରିବ ଲୋକଙ୍କର ଦୁଃଖ ଦେଖି ସେ ସହିପାରିନାହାନ୍ତି। ଯେତେବେଳେ ଗରିବ ଲୋକଙ୍କର ଦୁଃଖ ଦେଖନ୍ତି, ତାଙ୍କ ମୁହଁରେ ଅନ୍ନ ଦେବା ପାଇଁ ସେ ଯେଉଁଠୁ ନୁହେଁ ଯେଉଁଠୁ କିଛି ସଂଗ୍ରହ କରି ଆଣି ଦିଅନ୍ତି। ଏଇ ଅନ୍ନ ଦେଲାବେଳେ ନିଜର ଜନ୍ମ କଲା ପୁଅକୁ ମଧ୍ୟ ଭୁଲି ଯାଇଛନ୍ତି। ତ ମୁଁ ଯେଉଁ କହିଥିଲି ଗତ ଭିଡ଼ିଓରେ କହିଥିଲି ନା ନାଇଁ, ନିଜ ପୁତ୍ର ରୋଗ ଶଯ୍ୟାରେ ପଡ଼ିଛି, ତଥାପି ସେ ଜନସାଧାରଣଙ୍କ ସେବାରେ ଚାଲି ଆସିଛନ୍ତି ଏବଂ ଶେଷରେ ତାଙ୍କ ପୁତ୍ରର ମଧ୍ୟ ମୃତ୍ୟୁ ଘଟିଛି। ଯେତେବେଳେ ଏମିତି ଲୋକମାନଙ୍କୁ ଚୂଡ଼ା ଚାଉଳ ବାଣ୍ଟୁଛନ୍ତି ଗୋପବନ୍ଧୁ ଦାସ, ଯେତେବେଳେ ଜଣେ ତାଙ୍କର ବନ୍ଧୁ ଆସି ଖବର ଦେଉଛନ୍ତି, ହେ ଗୋପବନ୍ଧୁ ଦାସ, ଆପଣ ମହାନ ବ୍ୟକ୍ତି, କିନ୍ତୁ ଶୁଣନ୍ତୁ, ଏବେ ଏଇ ଚୂଡ଼ା ଚାଉଳ ବଣ୍ଟନ ସାରି ଛାଡ଼ି ଦେଇ ଆପଣ କ'ଣ କରନ୍ତୁ, ଘରକୁ ଚାଲି ଆସନ୍ତୁ। ଗୋପବନ୍ଧୁ କହୁଛନ୍ତି, କାହିଁକି ଚାଲିଯିବି? ନା, ଦେଖନ୍ତୁ, ଆପଣଙ୍କ ପୁଅ ଆଉ ଏ ସଂସାରରେ ନାହିଁ, ସବୁଦିନ ପାଇଁ ଚାଲିଯାଇଛି, ଆପଣଙ୍କୁ ଏବେ ଯିବାକୁ ହେବ। ଏଇ କଥା ଶୁଣିଛନ୍ତି ଯେତେବେଳେ ତାଙ୍କ ଆଖିରୁ ଦୁଇ ଧାରା ଲୁହ ଝରି ପଡ଼ିଛି। ଆଖି କାନ୍ଦି ପକେଇଛନ୍ତି, ଲୁହ ଝରି ପଡ଼ୁଛି ଦୁଇ ଧାର। ତାଙ୍କ ବନ୍ଧୁ କହିଛନ୍ତି, କାହିଁକି କାନ୍ଦୁଛନ୍ତି? ଆପଣଙ୍କୁ ପରା ୟା ପୂର୍ବରୁ ଡାକିବା ପାଇଁ ଆସିଥିଲି, ଆପଣଙ୍କ ପୁଅ ରୋଗଶଯ୍ୟାରେ ପଡ଼ିଛି, ଆପଣ ଫେରି ଚାଲନ୍ତୁ। ଆପଣ ଗଲେନି, ତାଙ୍କର ଦେଖାଶୁଣା କଲେନି, ତାଙ୍କର କୌଣସି ବି ଯତ୍ନ ନେଲେନି ବା ତାଙ୍କ କଥା ଭୁଲିଗଲେ, ଏବେ କାନ୍ଦିବାର ମାନେ କ'ଣ? ଗୋପବନ୍ଧୁ ଦାସ ଗୋଟିଏ ପଦ କହିଥିଲେ, ଆରେ ମୁଁ କାନ୍ଦୁନି ରେ, ମୋ ନିଜ ପୁଅ ବୋଲି ମୁଁ କାନ୍ଦୁନି, କିନ୍ତୁ ଏଇ ଆଖି ଦୁଇଟା, ଅମାନିଆ ଆଖି ଦୁଇଟା, ଆଖି ଦୁଇଟାରୁ ଦୁଇ ଟୋପା ଲୁହ ଝରି ଆସିଲା। କାହିଁକି ଜାଣିଛ? ଏ ଶରୀରଟା ପରା, ଏ ଶରୀରର ସମ୍ପର୍କ ରହିଛି ମୋ ପୁଅ ସହିତ। ଯେହେତୁ ଏ ଶରୀରର ସମ୍ପର୍କ, ରକ୍ତ ସମ୍ପର୍କ ରହିଛି ମୋ ପୁଅ ସହିତ, ଏ ଶରୀରଟା ସହିପାଇଲାନି, ତେଣୁକରି ଆଖିରୁ ଦୁଇ ଧାର ଲୁହ ବୋହି ଆସିଲା। କିନ୍ତୁ ମୁଁ କାନ୍ଦୁନି, କେବେ ବି କାନ୍ଦିବି ମଧ୍ୟ ନାହିଁ, କାହିଁକି ନା ମୋର ଗୋଟିଏ ପୁଅଠାରୁ ଶହ ଶହ ପୁଅଙ୍କର ରକ୍ଷା ଏକାନ୍ତ ଅପରିହାର୍ଯ୍ୟ। ଏହା କହି ଲୁହ ପୋଛି ଦେଇ ପୁଣି ସେ କାର୍ଯ୍ୟରେ ଲାଗି ପଡ଼ିଲେ। ଏହିଭଳି ମହାନ ବ୍ୟକ୍ତି ଥିଲେ କିଏ? ନାମ ଗୋପବନ୍ଧୁ ଦାସ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ଅନ୍ନ ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି ଦରିଦ୍ରମାନଙ୍କ ମୁଖରେ। ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସକଳ ଦୁଃଖ, ସକଳ ହେଲା ସମସ୍ତଙ୍କର ଦୁଃଖକୁ ନିଜ ଦୁଃଖ କରି ନିଜ ଦୁଃଖ ବୋଲି ଭାବନ୍ତି। ଯଦି ଗୋଟିଏ ଲୋକ ଖାଇତେ ପାଉନି, ଭାବନ୍ତି ଯେମିତି ସେ ନିଜେ ଆଜି ଅଖିଆ ଅଛନ୍ତି। ସକଳ ଦୁଃଖ, ସବୁ ଲୋକଙ୍କର ଦୁଃଖକୁ ନିଜ ଦୁଃଖ ବୋଲି ସେ ଭାବନ୍ତି। ଚକ୍ଷୁ ଦେଇଛି ପାଣି, ଚକ୍ଷୁ ଦେଇଛି ପାଣି ମାନେ କ'ଣ କହିଲ ପିଲାମାନେ? ଚକ୍ଷୁ, ତାଙ୍କ ଆଖିରେ ପାଣି ଆସେ। ପାଣି ମିନ୍ସ କ'ଣ ରେ? ଲୁହ। ଯଦି ଗୋଟିଏ ଗରିବ ଲୋକଟେ ଖାଦ୍ୟ ବିକଳରେ ଛଟପଟ ହେଉଛି, ତା ଦୁଃଖ ଦେଖି ସେ ସହିପାରନ୍ତି ନାହିଁ, ତାଙ୍କ ଆଖିରୁ ଲୁହ ଝରି ଆସେ। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ। ସେ ଥିଲା, କିଏ ଥିଲା ରେ? ନା ଗୋପବନ୍ଧୁ ଥିଲେ। କୋଟିଏ ଦରିଦ୍ର ମେଳେ, କୋଟିଏ କୋଟି କୋଟି ଲୋକଙ୍କର, କୋଉ ଲୋକ? ଦରିଦ୍ର ଲୋକମାନଙ୍କ ମଧ୍ୟରେ ମେଳେ, ମେଳେ ହେଲା ମଧ୍ୟରେ, ଦରିଦ୍ର ନାରାୟଣ, ଦରିଦ୍ରମାନଙ୍କର ନାରାୟଣ। ପିଲାମାନେ କହିଲ, ନାରାୟଣ କିଏ? କୋଟି କୋଟି ଦରିଦ୍ରମାନଙ୍କ ମେଳରେ ଦରିଦ୍ରମାନଙ୍କର ନାରାୟଣ, ଗରିବ ଲୋକମାନଙ୍କର ନାରାୟଣ ବା ଭଗବାନ କିଏ ଥିଲେ? ନା ଗୋପବନ୍ଧୁ ଦାସ। କହିଲ ପିଲାମାନେ, କାହିଁକି ଏଠି ଗୋପବନ୍ଧୁ ଦାସଙ୍କୁ ଦରିଦ୍ରମାନଙ୍କର ନାରାୟଣ ବୋଲି ସେ ଲେଖିଲେ? ନା ଦରିଦ୍ରମାନଙ୍କର ଭଗବାନ ସେ ଥିଲେ। ଦରିଦ୍ର ଲୋକମାନେ ଆରେ ଏଇ ପଥର ମୂର୍ତ୍ତିକୁ ପୂଜା କଲେ କ'ଣ ସେ ପାଇବେ? ଯେଉଁ ଜୀବନ୍ତ ମୂର୍ତ୍ତି, ଯେଉଁ ଜୀବନ୍ତ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଛଟପଟ ହେଉଥିବା ସମୟରେ ତାଙ୍କ ମୁଖରେ ଅନ୍ନ ଦେଇଛନ୍ତି, କଷ୍ଟ ପାଉଥିବା ସମୟରେ ତାଙ୍କ କଷ୍ଟ ଲାଘବ କରିଛନ୍ତି, ରୋଗଗ୍ରସ୍ତ ହୋଇଥିବା ସମୟରେ, କାଛୁ କୁଣ୍ଡିଆରେ ବିଚଳିତ ହେଉଥିବା ସମୟରେ ତାଙ୍କ ଘା ପୋଛି ଦେଇଛନ୍ତି। ଏଇ ଜୀବନ୍ତ ଭଗବାନଙ୍କୁ ଛାଡ଼ି କାହିଁକି ସେ ମାଟି ପଥରର ଭଗବାନଙ୍କୁ ସେ ପୂଜା କରିବେ? ତେଣୁକରି ଏଇ ଗରିବ ଓ ଦରିଦ୍ରମାନଙ୍କର ନାରାୟଣ ବା ଭଗବାନ ଥିଲେ କିଏ? ଆମର ଗୋପବନ୍ଧୁ ଦାସ। ତାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ? କହିପାରିବ କି? ଏଠି ଡକ୍ଟର ମାୟାଧର ମାନସିଂହ ପଚାରୁଛନ୍ତି, ତୁମେ କହିପାରିବ କି ତାଠାରୁ ବଳି, ବଳି ମାନେ ଅଧିକ, ଏଠି ବଳି ହେଲା ଶକ୍ତିଶାଳୀ ଅର୍ଥରେ ଦେଇନି, ବଳି ହେଲା ଅଧିକ ଅର୍ଥରେ ଦେଇଛି। ତାଠାରୁ ବଳି ଅଛି କହ କିଏ, ତାଠାରୁ ଅଧିକ କିଏ ଅଛ କି ତୁମର ପୂଜ୍ୟ ଜନ? ତୁମମାନଙ୍କ ଭିତରେ ତାଙ୍କଠାରୁ ପୂଜ୍ୟ ବା ପୂଜାର ଯୋଗ୍ୟ, ତାକୁ କହିବା ପୂଜ୍ୟ। ତାଙ୍କଠାରୁ ପୂଜ୍ୟ ଜନ ବା ପୂଜାର ଜନ, ଜନ ହେଲା ବ୍ୟକ୍ତି, ପୂଜ୍ୟଜନ ବା ପୂଜାର ଯୋଗ୍ୟ ବ୍ୟକ୍ତି କେହି ଅଛନ୍ତି କି? କେହି କହିପାରିବ କି? ତାଙ୍କଠାରୁ ମହାନ ବ୍ୟକ୍ତି କିଏ ଅଛନ୍ତି କି? କହିପାରିବ କି? ମାୟାଧର ମାନସିଂହ ପଚାରୁଛନ୍ତି। କାହାକୁ ପଚାରୁଛନ୍ତି? ଏହି ଜନସାଧାରଣମାନଙ୍କୁ କୁହ, ତାଙ୍କଠାରୁ ଯଦି କେହି ଅଛ ମହାନ ବ୍ୟକ୍ତି ତେବେ ମୋତେ କୁହ। ନା, ଆମେ କେହି ବି ତାଙ୍କଠୁ ମହାନ ନାହାନ୍ତି କି ହେଇପାରିବା ମଧ୍ୟ ନାହିଁ, କାରଣ ସେ ଥିଲେ ଅତ୍ୟନ୍ତ ମହାନ। ଏପରି ମହାନ ତାଙ୍କ ଭଳି ହେବା ବି ଏତେ ସହଜ ନୁହେଁ, ଯେ ସବୁ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପରିହାର କରି ସମାଜର ମଙ୍ଗଳ ପାଇଁ ନିଜ ଜୀବନକୁ କ'ଣ କରିଛନ୍ତି? ଉତ୍ସର୍ଗ କରିଦେଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପଦରେ ଡକ୍ଟର ମାୟାଧର ମାନସିଂହ ଆମର ଏଇ ପୂଜ୍ୟ ଗୋପବନ୍ଧୁ ଦାସଙ୍କ ବିଷୟରେ କ'ଣ କହୁଛନ୍ତି ତାହା ପଢ଼ିବା। ଦେଖ, ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ସେ। ପରପଦ ସେ କହିଲେ, ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାର ଯେ କରିଲା ପୁଣ୍ୟ ତୋହର ମାଟି। ଶବ ପଛେ ତାର କୋଟି ମସ୍ତକ, କୋଟି କୋଟି ମସ୍ତକ, ଆମେ ସମସ୍ତେ ତାଙ୍କ ଶବ ପଛରେ ଚାଲିବା। ପିଲାମାନେ କହିଲ, କେଉଁମାନଙ୍କୁ ତାଙ୍କ ଶବ ପଛରେ ନ ଚାଲିବା ପାଇଁ ଆହ୍ୱାନ କରିଛନ୍ତି? ହଁ, କେଉଁମାନଙ୍କୁ କହିଲ ପିଲାମାନେ? ଏଇନା କହିଥିଲି, କେଦିଆ କହୁଛି ଦେଖିବା କହିଲ, କେଉଁମାନଙ୍କୁ? କୁଳବଧୂ। ଭେରି ଗୁଡ୍। କେଉଁମାନଙ୍କୁ? କୁଳବଧୂମାନଙ୍କୁ, କାରଣ ସେମାନେ ଆମ ଓଡ଼ିଆ ଜାତିର ସମ୍ମାନ। ତେଣୁକରି ତାଙ୍କୁ କ'ଣ କହିଲେ? ସମ୍ମାନ ଦେଖେଇବେ ଯେ, କିନ୍ତୁ କେଉଁଠି ରହି? ଗବାକ୍ଷ କୁଡ଼ା ଧରି ଘର କଣରେ ରହି ବା ଘରେ ରହି ଦ୍ୱାରବନ୍ଧ ନିକଟରେ ଛିଡ଼ା ହୋଇ ସେ କ'ଣ କରିବେ? ତାଙ୍କ ଶବକୁ ସମ୍ମାନ ଦେବେ। ସେ ଲେଖିଲେ, ଶବ ପଛେ ତାର କୋଟି ମସ୍ତକ। ଆମେ ଯେଉଁମାନେ ସବୁ କ'ଣ କରିବା? ତାଙ୍କ ଶବ ପଛରେ ଯିବା, ତାଙ୍କ ଶବ ସାଥିରେ ଯିବା। କେମିତି ଯିବା? କୋଟି କୋଟି ମସ୍ତକ ନୁଆଇଁ ଆମେ ସମସ୍ତେ ନତମସ୍ତକ ହୋଇ ତାଙ୍କ ଶବ ପଛରେ ଯିବା। ନୁଆଇଁ ଓଡ଼ିଆ ଜାତି, ଓଡ଼ିଆ ଜାତିର ପ୍ରତ୍ୟେକ ବ୍ୟକ୍ତି କ'ଣ କରିବେ? ମୁଣ୍ଡ ନୁଆଇଁ କ'ଣ କରିବେ? ତାଙ୍କ ଶବ ପଛେ ପଛେ ଯିବେ। ସମ୍ମାନ କର ତାର ଯେ କରିଲା ପୁଣ୍ୟ ତୋହର ମାଟି। ତାଙ୍କ ପଛରେ ଯିବା କ'ଣ ପାଇଁ? ତାଙ୍କୁ ସମ୍ମାନ କରିବା। ସମ୍ମାନ କର ତାର ଯେ କରିଲା, ତାଙ୍କୁ ଆମେ ସମ୍ମାନ କରିବାକୁ ପଡ଼ିବ। ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ଆମେ ତାଙ୍କ ପଛେ ପଛେ ଯିବାକୁ ପଡ଼ିବ। ପୁଣି କିପରି? ନତମସ୍ତକ ହୋଇ, ନଗ୍ନ ପାଦ, ଖାଲି ପାଦରେ, ଏବଂ କ'ଣ ଅଶ୍ରୁପାତ କରି, ନୟନରୁ କ'ଣ ହେଉଥିବ? ଲୋତକ ଝରି ପଡ଼ୁଥିବ। କାନ୍ଦି କାନ୍ଦି ଆମକୁ କ'ଣ କରିବାକୁ ପଡ଼ିବ? ତାଙ୍କ ଶବ ପଛରେ ଯିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ପାଇଁ ପୁଣ୍ୟ ତୋହର ମାଟି, ଆମର ଏଇ ମାଟି ବା ଓଡ଼ିଆ ମାଟି ଆଜି ପୁଣ୍ୟ ହେଇଯାଇଛି। ପୁଣ୍ୟ ଆଜି ଓଡ଼ିଆ, ଏଇ ଓଡ଼ିଶା ଆଜି ପୁଣ୍ୟତାରେ ଭରି ଯାଇଛି। ଯେଉଁ ଗୋପବନ୍ଧୁଙ୍କୁ ଆଜି ଧାରଣ କରି ଓଡ଼ିଶା ଜାତି ଆଜି ଗର୍ବ କରୁଛି, ଏ ଓଡ଼ିଆ ମାଟି ଆଜି କ'ଣ ନା ପୁଣ୍ୟତା ଲାଭ କରିଛି, ପୁଣ୍ୟତୋୟା ହେଇଯାଇଛି। ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ବାଜୁ ଖୋଳତାଳ, ସେ କହୁଛନ୍ତି ବାଜୁ ବଜାଅ। କ'ଣ ବଜେଇବା? ଖୋଳତାଳ। ଖୋଳତାଳ ମିନ୍ସ କ'ଣ କହିଲେ ପିଲାମାନେ? କହିଥିଲେ ନା? କ'ଣ? ମୃଦଙ୍ଗ, ଝାଞ୍ଜ, ଏସବୁ ବଜେଇ ଆମେ କ'ଣ କରିବାକୁ ପଡ଼ିବ ନା ତାଙ୍କ ପଛେ ପଛେ ଯିବାକୁ ପଡ଼ିବ। ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର। ବରବଧୂ କିଏ? ଆମ୍ଭେମାନେ ସବୁ ହେଲେ ବରବଧୂ, ଯେଉଁମାନେ ତାଙ୍କ ସାଥିରେ ଯାଉଛନ୍ତି। ସେ ସେଥିପାଇଁ ଲେଖିଲେ ବରବଧୂ ସବୁ ସମସ୍ତେ ଏଠି କ'ଣ କରିବା? ତେଜ ହେ ଅଶ୍ରୁ ନୀର, ଅଶ୍ରୁ ନୀର ବା ଆଖିରୁ ଲୋତକ କ'ଣ କରିବାକୁ ପଡ଼ିବ? ନିର୍ଗତ କରିବାକୁ ପଡ଼ିବ ବା କାନ୍ଦି କାନ୍ଦି ତାଙ୍କ ଶବ ପଛେ ପଛେ ଯିବାକୁ ପଡ଼ିବ। କାହିଁକି ଯିବା ନା ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ନା ମରଣ, ମରଣ ମାନେ କ'ଣ କହିଲେ ପିଲାମାନେ? ମୃତ୍ୟୁ। ଜାଣୁ, ସେ ବି ଜାଣୁ କେଡ଼େ ପ୍ରିୟ ଥିଲେ, କେତେ ମହାନ, କେତେ ଆମର ଅତ୍ୟନ୍ତ ପ୍ରିୟ ଥିଲେ କିଏ? ଆମର କର୍ମବୀର। ଆମ କର୍ମବୀର କହିଥିଲି, କର୍ମବୀର କିଏ? ଗୋପବନ୍ଧୁ ଦାସ। କର୍ମରେ କେବେ ପଛକୁ ଫେରି ନାହାନ୍ତି, ଗରିବ ଦରିଦ୍ରମାନଙ୍କର ସେବା କରିବା ପାଇଁ ଆଗେଇ ଯାଇଛନ୍ତି, କେବେ ଅଧାରୁ ଫେରି ଆସିନାହାନ୍ତି ଯେ ମୋ ପାଖରେ ତ କିଛି ନାହିଁ, କ'ଣ ଦେବି ଖାଇତେ ଭାବି କେବେ ବି ଫେରି ଆସିନାହାନ୍ତି। ଯେତେ ସମ୍ଭବ ସେ ପ୍ରୟାସ କରିଛନ୍ତି ଦୁଃଖୀମାନଙ୍କ ମୁଖରେ କିଛି ଅନ୍ନ ଦେବା ପାଇଁ, ତାଙ୍କର ସେବା କରିବା ପାଇଁ। ମରଣ ବି ଜାଣୁ ଆଜି କେଡ଼େ ପ୍ରିୟ ଥିଲେ ଆମର କର୍ମବୀର, ଆମ କର୍ମବୀର ଆମ ଗୋପବନ୍ଧୁ ଦାସ କେତେ ପ୍ରିୟ ଆମର ଥିଲେ, କେତେ ଅନ୍ତରର ଥିଲେ, କେତେ ନିଜର ଥିଲେ। ଏଇ ମରଣ ବା ମୃତ୍ୟୁ ଯମ ବି ଯଦି ତାଙ୍କୁ ନେବା ପାଇଁ ଆସିଛି, ସେ ବି ଦେଖୁ କେତେ କୋଟି କୋଟି ସଂଖ୍ୟକ ଲୋକ ତା ପଛରେ ଯାଉଛନ୍ତି, କେତେ ତା ପାଇଁ ଆଜି ଦୁଃଖିତ, କେତେ ତା ପାଇଁ ଆଜି ମ୍ରିୟମାଣ ହେଇଯାଇଛନ୍ତି, କେତେ ଦୁଃଖରେ ଜର୍ଜରିତ ହେଇଯାଇଛନ୍ତି। ଏ ମରଣ ବି ଜାଣିବା ଦରକାର, ଏତେ ମହାନ ବ୍ୟକ୍ତି ବି ପୃଥିବୀରେ ଜନ୍ମଗ୍ରହଣ କରିପାରନ୍ତି।
ମଣିଷ ବି ମହାନ ହେଇପାରେ। କେବଳ ଭଗବାନ ହିଁ ପୂଜ୍ୟ ବା ପୂଜାର ଯୋଗ୍ୟ ନୁହେଁ, ମଣିଷ ବି ଚାହିଁଲେ ପୂଜାର ଯୋଗ୍ୟ ହୋଇପାରିବ। କିପରି? ନିଜ କର୍ମ, ନିଜ ଗୁଣ, ଏ କର୍ତ୍ତବ୍ୟ ପରାୟଣତା ଦ୍ୱାରା। ଯଦି ଆମେ ଜୀବନରେ ଭଲ କାମ କରିବା, ସବୁବେଳେ ମହାନ କାମ କରିବା, ସମାଜର ମଙ୍ଗଳ ପାଇଁ ସବୁବେଳେ ପ୍ରୟାସ କରିବା, ନିଜ ଜୀବନକୁ ସମାଜର ମଙ୍ଗଳ ପାଇଁ ଉତ୍ସର୍ଗ କରିପାରୁଥିବା, ତେବେ ବି ଆମେ ବି କ'ଣ ହେଇପାରିବା? ଏଇ ଗୋପବନ୍ଧୁ ଦାସଙ୍କ ଭଳି ମହାନ ହେଇପାରିବା। ଆମେ ବି ମଣିଷମାନଙ୍କ ପାଖରେ ଆଜି ଅମର ହେଇ ରହିଯିବା ଏବଂ ମଣିଷମାନେ ସବୁଦିନ ପାଇଁ ଆମକୁ ଝୁରି ହେଉଥିବେ, ଠିକ୍ ଗୋପବନ୍ଧୁ ଦାସଙ୍କ ପରି। ଏହି କବିତାଟି ଲେଖିବାର ପ୍ରଥମ ଉଦ୍ଦେଶ୍ୟ ହେଲା ଡକ୍ଟର ମାୟାଧର ମାନସିଂଙ୍କର ଯେ ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧା ଏବଂ ହୃଦୟର ସହକାରେ କ'ଣ କରିବା, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା। ଯେହେତୁ ସେ ଜଣେ କର୍ମବୀର ଥିଲେ, ଆମ ପାଇଁ ଅନେକ ମହାନ କାର୍ଯ୍ୟ କରିଯାଇଛନ୍ତି। ଦ୍ୱିତୀୟ କଥା ହେଲା, ଲେଖିବାର ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଆମମାନଙ୍କୁ ମଧ୍ୟ ଏଇ ଗୋପବନ୍ଧୁ ଦାସଙ୍କ ଭଳି ମହାନ ହେବାକୁ ପଡ଼ିବ, ନିଜ ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବାକୁ ପଡ଼ିବ, ଏ ଓଡ଼ିଶା ଜାତିର, ଏ ପୃଥିବୀର ସମସ୍ତଙ୍କର ସେବା କରିବା ଏବଂ ସେବା ଗୁଣରେ ମହିୟସୀ ହୋଇ ମହାନତା ଅର୍ଜନ କରି ଆମେ କ'ଣ କରିବା, ସମାଜର ମଙ୍ଗଳ କାର୍ଯ୍ୟ କରି ଚାଲିବା। ତେବେ ଆମେ ବି ବଦଳିଯିବା, ଏ ସମାଜ ବଦଳିଯିବ, ଏ ପୃଥିବୀ ବଦଳିଯିବ, ଦୁଃଖ କଷ୍ଟ ଜଞ୍ଜାଳ ରହିବନି, ସମସ୍ତଙ୍କ ମୁଖରେ ହସ ଫୁଟି ଉଠିବ। ଯାହା ହଉ, ଏହିଭଳି ଭାବରେ ଆମର ଗୋପ ପ୍ରୟାଣ ବିଷୟଟି ପରିସମାପ୍ତି ଘଟିଛି। ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ କ'ଣ କରିବା, ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହଉ ପିଲାମାନେ, ମୁଁ ଏବେ ରହୁଛି, ଧନ୍ୟବାଦ।